ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ଆଜି ଆମେ ଗୋଟେ ବଡ଼ ଅପଡ଼େଟ୍ ବିଷୟରେ କଥା ହେବା କି ଆଜି ହେଉଛି ତାରିଖ 28 ଜୁଲାଇ 2023 ଏବଂ ଆଜି ହେଉଛି ଶୁକ୍ରବାର। ଏବଂ ଆଜି ତାରିଖରେ ସିପିଇଟି ଏଣ୍ଟ୍ରାନ୍ସର ଗୋଟେ ବଡ଼ ଡେଟ୍ ବା ଗୋଟେ ବଡ଼ ମୁଖ୍ୟ ଜିନିଷ ଘଟିବାକୁ ଯାଉଛି, ଯେଉଁଟାକି ସମସ୍ତେ ଜାଣିଛ। ପୂର୍ବ ଭିଡ଼ିଓ ମୁଁ ତୁମକୁ ବତେଇଥିଲି, ଏବେ ବି ମଧ୍ୟ ବତେଇଦେବି କି ତୁମର ଆଜିକା ଦିନରେ ତୁମର ଦିନ ଦୁଇପହର 2ଟା ବେଳେ ତୁମର କ'ଣ ହେବ ନା ତୁମର ସିପିଇଟିର ଯେଉଁ ଏଣ୍ଟ୍ରାନ୍ସ ଦେଇଛ, ତା'ର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ, ଯେଉଁଟାକି ଯେଉଁଥିପାଇଁ ବହୁତ ସାରା ପିଲା, ରାଜ୍ୟର ପାଖାପାଖି ପ୍ରାୟ 50,000ରୁ ବି ଉର୍ଦ୍ଧ୍ୱ ପିଲା ଅପେକ୍ଷା କରି ରହିଛନ୍ତି ତାଙ୍କ ସିପିଇଟି ଫଳାଫଳ ଯେଉଁ ପବ୍ଲିଶ ହେଇଥିଲା, ତାଙ୍କର first selection result, sorry, first ସିଲେକ୍ସନରେ result କ'ଣ କେମିତି ଆସିବ, କେଉଁଠି ସେମାନେ ପାଇବେ, କେଉଁଠି ସେମାନେ ଆଡ଼ମିସନ୍ କରିବେ। ତେବେ ସେଇ ବିଷୟରେ ଆଜି ଆମେ କଥା ହେବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏଭଳିଆ ଅପଡ଼େଟ୍ ଭିଡ଼ିଓ ଦେବି, ଆପଣଙ୍କ ପାଖରେ ଯାଇକି ତୁରନ୍ତ ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଏଇଟା ମୋ ଅଫିସିଆଲ୍ ସାଇଟ୍ରେ ଅଛି, ପିଜି ସାଇଟ୍ର, ସାମ୍ସ ଓଡ଼ିଶା ସାଇଟ୍ରେ ଦେଖିପାରୁଥିବେ। ଏଇଟା ମୋ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆପଣମାନେ ଦେଖିପାରୁଥିବେ ଏଥର କେତେ ଜଣ ପିଲା ଫି ପେମେଣ୍ଟ କରିଥିଲା। ପାଖାପାଖି 53,000 ପିଲା ବା 53,000 ଉର୍ଦ୍ଧ୍ୱ ପିଲା ଏଇନା ଅପେକ୍ଷା କରି ରହିଛନ୍ତି ସେଇ ସନ୍ଧିଘଡ଼ି ମୁହୂର୍ତ୍ତ ଦିନ 2ଟାକୁ, କି 2ଟା ବେଳେ କେମିତି କ'ଣ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆମେ ଆମର ଇଚ୍ଛା ମୁତାବକ ବା ଆମର ଯେଉଁ ଏମ୍ ଇନଷ୍ଟିଟ୍ୟୁସନ୍ ଅଛି ବା ଆମର ଯେଉଁ ଗୋଲ୍ ଇନଷ୍ଟିଟ୍ୟୁସନ୍, ଆମେ ସେଇଠି ପାଇବୁ କି ନାହିଁ। ତେବେ ଏଇ ଯେଉଁ ସନ୍ଧିଘଡ଼ି ମୁହୂର୍ତ୍ତରେ ତ ପିଲାମାନଙ୍କ ମନରେ ଢେର ସାରା ଉନ୍ମାଦନା ଥିବ, ଢେର ସାରା ଉତ୍ସାହ ଥିବ। ତେବେ ସେ ଉତ୍ସାହ ଉନ୍ମାଦନାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ଆହୁରି ତାଙ୍କୁ କିଛି ମାନେ ଭଲ ଜିନିଷ ବତେଇବା ପାଇଁ ଏ ଭିଡ଼ିଓରେ ମୁଁ ତୁମକୁ କହିଦେବି। ତ ଏଇ ଭିତରେ ହୁଏତ ମୁଁ ତୁମକୁ କିଛି ଡିଟେଲ୍ସ ଅଧିକ ଦେଇ ନପାରେ, ସେଥିପାଇଁ ଜମାରୁ ବି ୱରିଡ୍ ହେବନି। ତୁମର 2ଟା ବେଳେ ଯେତେବେଳେ ପବ୍ଲିଶ ହେଇଯିବ ତୁମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି, ହୁଏତ ଟିକେ ସାଇଟ୍ ଜାମ୍ ରହିପାରେ ସେଦିନ ଯେମିତି ରେଜଲ୍ଟ ଆଇଥିଲା, କିନ୍ତୁ ତୁମ ପାଖକୁ ମେସେଜରେ ନୋଟିଫିକେସନ୍ଟି ପଳେଇ ଆସିବ ଏବଂ ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କଲେ କେମିତି କ'ଣ ଦେଖିବ, ତା ଉପରେ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ସ୍ପେସିଫିକ୍ 2ଟା ବା 2:30 ବେଳେ ମୁଁ ଅପଲୋଡ଼ କରିଦେବି ମୋ ଚ୍ୟାନେଲରେ। ତେଣୁକରି ମୁଁ କହିଲି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଅପଡ଼େଟ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଯାଇପାରିବ। ବୁଝିପାରିଲ ତ? ତେବେ ଦେଖ, 53,000 ପିଲାମାନେ ୱେଟ୍ କରିଛନ୍ତି ତାଙ୍କର ଫାର୍ଷ୍ଟ ସିଲେକ୍ସନ୍କୁ, କି ଫାର୍ଷ୍ଟ ସିଲେକ୍ସନ୍ କେଉଁଠି ଆସିବ, କେମିତି କ'ଣ ପାଇବୁ, କ'ଣ ସବୁ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍କୁ ୱେଟ୍ କରିଛନ୍ତି। ତେବେ ଏଠି ମୁଁ ବତେଇ ଦେଉଛି, ଦେଖ, ତୁମର କାଲି ବା ସରି ଆଜି 28 ତାରିଖ ଦିନ ଦିନ 2ଟା ବେଳେ, ଦେଖ, ଦିନ 2ଟା ବେଳେ ତୁମର ଫାର୍ଷ୍ଟ ସିଲେକ୍ସନ୍ଟି ପଳେଇ ଆସିବ। ଯେମିତି ମୁଁ କହିଲି କି ତୁମର ହୁଏତ ସାଇଟ୍ ଟିକେ ଜାମ୍ ରହିପାରେ, ସର୍ଭର ଜାମ୍ ରହିପାରେ, ଅଧଘଣ୍ଟା ଘଣ୍ଟେ ଛାଡ଼ିକି ତୁମେ ଦେଖିପାରିବ। ଏବଂ ଆଜିଠାରୁ ବା ସରି 28 ତାରିଖ ତୁମର 2ଟା ବେଳୁ ପବ୍ଲିଶ ହେଇଗଲା ପରେ 29 ତାରିଖ ଠାରୁ ବା ଗତକାଲି ଠାରୁ 31 ତାରିଖ ଦିନ ରାତି 11ଟା 45 ପର୍ଯ୍ୟନ୍ତ ତୁମେମାନେ ଏଇ ଯେଉଁ ଚଏସ୍ ଫିଲିଂ କରିପାରିବ ବା ଚଏସ୍ ଲକିଂ ଯେଉଁ ଆଉ ଗୋଟେ ଆସୁଛି, ଯେଉଁଟାକି ତୁମର ହେଉଛି ସ୍ଲାଇଡ୍ ଅପ୍, ଫ୍ରିଜ୍ ଏବଂ ଫ୍ଲୋଟିଂ ଅପସନ୍ର ଚଏସ୍ ଲକିଂ କରିବ। ବୁଝିପାରିଲ ତ? ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଯେଉଁ କହୁଥିଲି, ଦେଖ ପିଲାମାନେ, ତ ଯେତିକି ମୋର ପ୍ରାରମ୍ଭିକ ଏବଂ ମୋର କ୍ଷୁଦ୍ର ଲବ୍ଧ ଜ୍ଞାନ ଅଛି, ତ ସ୍ଲାଇଡ୍ ଅପ୍ ମାନେ କ'ଣ କରିବ? ଦେଖ ପିଲାମାନେ, ମୁଁ ଏଠି ଜଷ୍ଟ ନା ସାମ୍ୟକ ବତଉଛି, ତଥାପି ମୁଁ ଏବେ ବି କହୁଛି, ହେଲ୍ପଲାଇନ୍କୁ ଫୋନ୍ କଲେ ସେ ମୋଠୁ ବି ସ୍ପଷ୍ଟ ବତେଇବେ। ସ୍ଲାଇଡ୍ ଅପ୍ ମୋତେ ଲାଗୁଛି ହୁଏତ ତୁମେ ଗୋଟେ ଜାଗାରେ ଆସିଛି, ତ ତୁମେ ସେଠାରେ ପେମେଣ୍ଟ କରିବ ଏବଂ ସ୍ଲାଇଡ୍ ଅପ୍ ଅପସନ୍ କରିବ, ଯାହାଫଳରେ ତୁମର ପେମେଣ୍ଟଟି ହେଇଗଲା, ଆଡ଼ମିସନ୍ ସେଠି କିନ୍ତୁ ହେବନି, ପେମେଣ୍ଟଟି କଟିବ, ତୁମେ ସ୍ଲାଇଡ୍ ଅପ୍କୁ ୱେଟ୍ କରିବ। ବୁଝିପାରିଲେ? ହୁଏତ ମୁଁ ଏଇଟା କହୁଛି, not sure. Fridge ଅପସନ୍ଟା ମୁଁ ଏଇଟା ସିଓର ହେଇ କହୁଛି, ଯେଉଁଠି ତୁମେ ଆଡ଼ମିସନ୍ କରିବ, ସେଠି ପେମେଣ୍ଟ କରିକି ଇଣ୍ଟିମେସନ୍ ଜେନେରେଟ୍ କରିବ, ଫ୍ରିଜ୍ଟା ହେଲା। ଆଉ ତାପରେ ହେଉଛି ଫ୍ଲୋଟ୍। ଫ୍ଲୋଟ୍ ଅର୍ଥାତ୍ ଦେଖ, ବହୁତ ସାରା ପିଲା ଡବଲ୍ ଡବଲ୍ ସବଜେକ୍ଟ ଦେଇଛନ୍ତି। ହୁଏ ଧନ୍ୟ ଗୋଟେ ପିଲା ସାଂସ୍କ୍ରିଟ ଦେଇଛି, ଦେନ୍ ବି ଓଡ଼ିଆ ବି ଦେଇଛି। ତ ସେ ଗୋଟିଏ ଇନଷ୍ଟିଟ୍ୟୁସନରେ କିଛି କିଛି ପିଲାମାନେ ଦେଖ 10ଟା ପ୍ରିଫରେନ୍ସ ମିଳେ ନା ତାଙ୍କୁ। ପିଲାମାନଙ୍କର କ'ଣ ହେଇଛି ନା ଏଥରକ ଧର 2ଟା ସବଜେକ୍ଟ ଦେଇଛି, ତ 2ଟା ସବଜେକ୍ଟ ମାନେ 10ଟା 20ଟା ପ୍ରିଫରେନ୍ସ, 10 10, କିନ୍ତୁ ସେମିତି ଦେଲାନି। 10ଟା ପ୍ରିଫରେନ୍ସ ମାନେ 10ଟା, ତୁମେ 2ଟା ପକାଅ, 4ଟା ପକାଅ, 6ଟା ପକାଅ, ସେଇଟା କିଛି ଯାଏସ୍ ନାହିଁ। କିନ୍ତୁ ଯେଉଁ ପିଲାମାନେ ଦେଖ ଦେଇଛନ୍ତି 2ଟା ସବଜେକ୍ଟ ବା 2ଟାରୁ ଅଧିକ ସବଜେକ୍ଟ, ସେମାନଙ୍କର କ'ଣ ହେଇଛି ନା ସେଇ ସବଜେକ୍ଟ ଯେଉଁ ଦେଇଛନ୍ତି ଅଧିକ, ସେଇ 10ଟା ପ୍ରିଫରେନ୍ସ ଦେବେ। ଲାଇକ୍ ଧନ୍ୟ ଓଡ଼ିଆ ଦେଇଛି, ସାଂସ୍କ୍ରିଟ ଦେଇଛି, ତାମିଲ ଦେଇଛି ଗୋଟେ ପିଲା, ତ ସେ କ'ଣ କରିବେ ନା ଓଡ଼ିଆରେ 3ଟା ସବଜେକ୍ଟ ମୁଁ ପକେଇଲି ଉପରେ 3ଟା, ତାହେଲେ ତାମିଲରେ ଦୁଇଟା ପକେଇଲି ମଝିରେ, ତାପରେ କ'ଣ କଲି ନା ସାଂସ୍କ୍ରିଟ ଏମିତି ଚାରିଟା ପକେଇଲି। ଏମିତି ଟୋଟାଲ୍ 10ଟା ୟାରି ଭିତରେ ରହିବ, 10ଟା ଭିତରେ ଯେତେଟା ପକାଉଛ ପକାଅ। ତ ସେଇ ଟାଇପ୍ର କ'ଣ କରନ୍ତି ନା ସେମାନେ ସବୁ ଯେଉଁ ପିଲାମାନେ ମଲ୍ଟି ସବଜେକ୍ଟ ବାଲା ଦେଇଥାନ୍ତି, ସେମାନେ ଫ୍ଲୋଟ୍ ମାରିଥାନ୍ତି ବା ଫ୍ଲୋଟ୍ ମାରିବେ। ଅର୍ଥାତ୍ ଧରିନିଅ ସେମାନେ ଫାଷ୍ଟ ଦେଇଛନ୍ତି ତିନିଟା ଓଡ଼ିଆର, ଦେନ୍ ତଳୁ ଆଇଛି ସାଂସ୍କ୍ରିଟର ତାଙ୍କର, ତ ତାଙ୍କର ସାଂସ୍କ୍ରିଟ କରିବାର ନାହିଁ। ତ ସେ ସେଠାରେ କ'ଣ କରିବେ? ସ୍ଲାଇଡ୍ ଅପ୍ ତ କରିପାରିବେ ନାହିଁ। ସେଠାରେ କ'ଣ କରିବେ ନା ସେମାନେ ଫ୍ଲୋଟ୍ ମାରିଦେବେ, ବୁଝିଲ ତ? ଏଇଟା ହୁଏତ ମୋତେ ଲାଗୁଛି, ହୁଏତ ମେ ବି ଏଇଟା ହେଇଥାଇପାରେ। ତ ତୁମେ ସେଥିପାଇଁ କ'ଣ କରିବ ପିଲାମାନେ? ସେଥିପାଇଁ କହୁଛି, 155335 ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ସାମ୍ସକୁ ଫାଷ୍ଟ ଫୋନ୍ କରିବ। ଫୋନ୍ କଲା ପରେ ତ ଆପଣଙ୍କୁ ମାନେ ସ୍ୱାଗତ ଇନଫର୍ମେସନ୍ ଦେଲା ପରେ ପଚାରିବ ସାମ୍ସ ପାଇଁ, ତେବେ 1 ଚିପିବ। 1 ଚିପିଲା ପରେ କଷ୍ଟମର କେୟାର ଉଠିବେ, ତାଙ୍କୁ ଏସବୁ ପ୍ରଶ୍ନ ତୁମେ ପଚାରିପାରିବ ଏବଂ ସିଏ ହିଁ ତୁମର ସଠିକ୍ ଉତ୍ତର ଦେଇପାରିବେ, ବୁଝିପାରିଲେ? ମୋଠୁ ବି ଭଲ କ୍ଲାରିଟି ସହିତ, ମୋଠୁ ବି ଅଧିକ ଆସୁରାନ୍ସ ସହିତ ସେ ତୁମକୁ ବୁଝେଇଦେବେ। ଏତିକି ଥିଲା ତୁମର ଫାଷ୍ଟ ଡିଟେଲ୍। ତାପରେ ବି ସେଇ ଡିଟେଲ୍ ବି ମୁଁ ବତେଇଥିଲି ଆଡ଼ମିସନ୍ କେମିତି କ'ଣ ପ୍ରୋସେସ୍ ରହିବ। ବାସ୍, ଏଥରକ ଏଇ ଭିଡ଼ିଓରେ ମୁଁ ବତେଇ ଦେଉଛି ଆଡ଼ମିସନ୍ ପ୍ରୋସେସ୍ରେ ତୁମର ପିଲାମାନେ ଦେଖ, ମନେ ରଖ, ଆଡ଼ମିସନ୍ ପାଇଁ ତୁମେ ଫାଷ୍ଟ ନେଇକି ଯିବ ନିଜର 10th certificate, +2, +3, then ତାପରେ ନେବେ ମାଇଗ୍ରେସନ୍, ତାପରେ caste certificate, resident certificate, income certificate ନେଇକି ଯିବ। ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହାହେଲେ ବି ନେବ ତୁମେ, ମିନିମମ୍ 10 କପି ପାଖରେ ସାଙ୍ଗରେ ଧରିକି ଯାଇଥିବ। ଆଉ ତାପରେ ଦେନ୍ କିଛି କ୍ୟାସ୍ ନେଇକି ଯାଇଥିବ, ଗାର୍ଡ଼ିଆନକୁ ନେଇକି ଯାଇଥିବ। ଆଉ ମେନଲି ମନେ ରଖ, ତୁମର ଯେଉଁ ଡକୁମେଣ୍ଟ ବ୍ୟାଗ୍ଟି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଟେକିକି ନେଇଯାଇଥାଅ। ବାଇଚାନ୍ସ ଗୋଟେ ଡକୁମେଣ୍ଟ ତୁମର ଦରକାର ହେଲା ଅର୍ଜେଣ୍ଟ, ତୁମେ ଥୋଡ଼ି ନା ଆଉ ଘରକୁ ଆସିପାରିବ। ଧରିନିଅ ସପୋଜ ଗୋଟେ ବାଲେଶ୍ୱରରୁ ତାର କଟକ ରେଭେନ୍ସାରେ ହେଇଛି, ତ ସେ ଥୋଡ଼ି ନା ଆଉ ବାଲେଶ୍ୱରରୁ ଯାଇକି ଆଉ ଥରେ ଆଣିପାରିବ। ତ ଏକାଛରେ ଡକୁମେଣ୍ଟ ବ୍ୟାଗ୍ଟାକୁ ଟେକି ନେଇଯିବ, ଯାହା ଦରକାର ହେବ ତାକୁ ଦେବ। ଆଉ ଏଠାରେ ପିଲାମାନେ ପ୍ରଶ୍ନ କରୁଛନ୍ତି କି ଭାଇ, ଆମର କାଷ୍ଟ ରେସିଡେଣ୍ଟ ରିସେଣ୍ଟ ନାହିଁ। ତ ମୁଁ କହିବି, ଦେଖ, ପୁରୁଣା ଅଛି, ତାକୁ ପୁରୁଣା ଧରିକି ଆସ, ଆଡ଼ମିସନ୍ କରିକି କିଛି କଥା ନାହିଁ, ଚଳିବ। କିନ୍ତୁ ମାନେ ରିନ୍ୟୁ କରିନିଅ, ତାକୁ ନୂଆ ବାହାର କରିଦିଅ, ତୁମର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ସୁବିଧା ହେଇଯିବ। ଏ ବର୍ଷ ପୁରୁଣା ଗୁଡ଼ା ସ୍କଲାରସିପ୍ ନେଇ ନେଇ କାଟିଦେବ, ବୁଝିଲ ତ? ନୂଆଟା ଏବେଠୁ ଆପ୍ଲାଏ କରିଦେଲେ ତୁମର ଆଡ଼ମିସନ୍ ବେଳେ ସ୍କଲାରସିପ୍ ପକାଇଲା ଟାଇମ୍ରେ ହେଇଯିବ। କିନ୍ତୁ ବଟ୍ ଏଇଟା ଆଡ଼ମିସନ୍ ବେଳେ ଏତେ ମ୍ୟାଣ୍ଡେଟୋରୀ ନୁହେଁ। ଏଇଟା ହେଉଛି ଦ୍ୱିତୀୟ କଥା। ଆଉ ବହୁତ ସାରା ପିଲା କହୁଛନ୍ତି ଏଇ ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟିଂ, ତ ଏଇଟା ମୁଁ ଆଉ କିଛି ଉତ୍ତର ଦେଇପାରିବିନି, ତୁମେ ହେଲ୍ପଲାଇନ୍କୁ ଫୋନ୍ କରି ପଚାରିଦେବ। ଆଉ ପିଲାମାନେ, ଆଜି ଦିନ 2ଟା ପରେ ତ ଆସିଗଲା ପରେ ମୁଁ ତୁମର ଭିଡ଼ିଓ ଅପଡ଼େଟ୍ କରିଦେବି, କେମିତି କ'ଣ ତୁମେ ଦେଖିବ ନିଜର ସିଲେକ୍ସନ୍ କେଉଁଠୁ ଆସିଛି। ତ ତାକୁ ବି ଏଇନା ମୁଁ ଟିକେ ଟିକେ ସାଧାରଣ ଭାବରେ ବତେଇଦେବି କେମିତି କ'ଣ ଜାଣିବ। ଦେଖ ପିଲାମାନେ, ଯଦି ତୁମର 2ଟା ପରେ ଆସିବ, ତୁମର ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ନାହିଁ, ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍କୁ ଫାଷ୍ଟ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମର ID password ଦେଇକି ଲଗଇନ୍ କରିବ। ID password ଦେଇକି ଲଗଇନ୍ କଲା ପରେ ତାପରେ ତୁମର ଏପଟ ସାଇଡ଼୍ରେ ଗୋଟେ ବକ୍ସ ଆସେ ନା, ଏପଟ ସାଇଡ଼୍ରେ ମୁଁ ଦେଖେଇଥିଲି ଯେଉଁ ତୁମର କରିଥିଲି, ଗୋଟେ ସେକେଣ୍ଡ, ମୁଁ ଦେଖେଇ ଦେଉଛି। ତେବେ ପିଲାମାନେ ଦେଖିପାରୁଥିବେ, ଏମିତି ଲଗ୍ଇନ୍ କଲା ପରେ ID password ଆସିବେ। ଦେଖ, ଏଇ ଯେଉଁ ଏଇଠି ଯେଉଁ ତୀର ଚିହ୍ନଟା ଅଛି ଏଇଠି, ଏଇ ଦେଖ, ଏଇଟା, ତ ଏଇଟାକୁ କ୍ଲିକ୍ କରିବ, ବୁଝିଲ ତ? ଏଇଟାକୁ କ୍ଲିକ୍ କରିଦେବ। ତ ଦେଖିଲ ତ? ତାକୁ କ୍ଲିକ୍ କଲା ପରେ ଏଇ ଦେଖ, ଏମିତି ଡାସବୋର୍ଡ଼ ଆସିବ। ଏଇଠି ତୁମର ମେନସନ୍ ହେଇଥିବ କ'ଣ ନା ତୁମର ଡାଉନଲୋଡ଼ ଇଣ୍ଟିମେସନ୍। ଏଠି ଗୋଟେ ଥିବ ଡାଉନଲୋଡ଼ ଇଣ୍ଟିମେସନ୍। ମାରିଦେଲା ପରେ ତୁମର କେଉଁ ଜାଗାରେ ସିଲେକ୍ସନ୍ ଆସିଛି, କ'ଣ ଆସିଛି, ସବୁ ଜାଣିପାରିବ, ବୁଝିପାରିଲ ତ? ସେଥିପାଇଁ ID ପାସୱାର୍ଡ଼କୁ ପ୍ରଥମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମର ଏଇ ଯେଉଁ ଅପସନ୍, ଏଇ ଯେଉଁ ବାର୍ଟି ଅଛି, ତାକୁ କ୍ଲିକ୍ କରିକି ଏଇଠି ଦେଖିବ ତୁମର ଡାଉନଲୋଡ଼ ଇଣ୍ଟିମେସନ୍, ବୁଝିଲ ତ? ସେଇଥିରେ ତୁମର ସବୁ ଶୋ କରୁଥିବ, ବୁଝିପାରିଲ ପିଲାମାନେ? ତେବେ ଏଇଟା ଥିଲା ଟୋଟାଲ୍ ଏଇ ଭିଡ଼ିଓରେ ପୁରା ଡିଟେଲ୍ ତୁମକୁ ବତେଇଲି। ତ ୱେଟ୍ କର, ଦିନ 2ଟା ହଉ, ତୁମର ଫାଷ୍ଟ ସିଲେକ୍ସନ୍ ଆସିଲେ ମୁଁ ତାପରେ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ ଏବଂ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ ଏବଂ ସେ ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଇ ରଖିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରି ଜମାରୁ ବି ଯିବେ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ସବୁବେଳେ ଅଲ୍ରେ ସେଟ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।